ନମସ୍କାର, ସକାଳର ସମାଚାରକୁ ସ୍ୱାଗତ। ପ୍ରଥମେ ଦେଖିବା ସମାଚାରର ମୁଖ୍ୟାଂଶ। ନିରନ୍ତର ବିକାଶ ଏବଂ ସୁରକ୍ଷିତ ଭବିଷ୍ୟତ ପାଇଁ ସବୁଜ ଇନ୍ଧନ ଆଧାରିତ ଅଭିବୃଦ୍ଧି ଉପରେ ପ୍ରଧାନମନ୍ତ୍ରୀ ଦେଲେ ଗୁରୁତ୍ୱ। ଆଜି କୃଷି ପ୍ରସଙ୍ଗରେ ଦ୍ୱିତୀୟ ୱେବିନାରକୁ କରିବେ ସମ୍ବୋଧନ। ଅମୃତ କାଳରେ ଭାରତର ବିକାଶ ଯାତ୍ରାରେ ସହଯାତ୍ରୀ ହେବାକୁ ବିଶ୍ୱ ବ୍ୟାଙ୍କର ତତ୍ପରତା। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ବ୍ୟାଙ୍କ ସଭାପତି ଡେଭିଡ୍ ମାଲପାସ୍। ବେଙ୍ଗାଲୁରୁରୁ ଆଜି ଆରମ୍ଭ ହେଉଛି ଜି-20 ଅର୍ଥମନ୍ତ୍ରୀ ଏବଂ କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣରମାନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡ଼ିଶାର 5 ଜଣ କୃତି କଳାକାରଙ୍କୁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜ୍ୟ ବିଧାନସଭାରେ ଆଜି ଉପସ୍ଥାପନ ହେବ 2023-24 ବର୍ଷର ବଜେଟ୍। ଆର୍ଥିକ ସର୍ଭେ ରିପୋର୍ଟରେ ଓଡ଼ିଶାର ଅଭିବୃଦ୍ଧି 8ରୁ 8.5% ରହିବା ଆକଳନ। ବାମରା ଷ୍ଟେସନରେ ରହିବ ଆଉ 4 ଏକ୍ସପ୍ରେସ୍ ଟ୍ରେନ୍, ସ୍ପଷ୍ଟ କଲା ପୂର୍ବତଟ ରେଳବାଇ। ଏବଂ ମହିଳା ଟି-20 ବିଶ୍ୱକପ୍ କ୍ରିକେଟରେ ଭାରତକୁ 5 ରନ୍ରେ ହରାଇ ଫାଇନାଲକୁ ଗଲା ଅଷ୍ଟ୍ରେଲିଆ। ଏଥର ସମ୍ପୂର୍ଣ୍ଣ ସମାଚାର। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସବୁଜ ଅଭିବୃଦ୍ଧି ଉପରେ ବଜେଟ୍ ପରବର୍ତ୍ତୀ ପ୍ରଥମ ୱେବିନାରକୁ ସମ୍ବୋଧିତ କରିଛନ୍ତି। ସରକାରଙ୍କ ପକ୍ଷରୁ ମୋଟ 12ଟି ବଜେଟ୍ ପରବର୍ତ୍ତୀ ୱେବିନାର ଆୟୋଜନ କରାଯିବ। 2023-24 କେନ୍ଦ୍ର ବଜେଟ୍ର ସଫଳ କାର୍ଯ୍ୟକାରିତା ପାଇଁ ମତାମତ ଓ ପରାମର୍ଶ ଲୋଡ଼ିବା ବଜେଟ୍ ପରବର୍ତ୍ତୀ ୱେବିନାରର ଉଦ୍ଦେଶ୍ୟ।
सबसे तेज रहा। हमारा ट्रैक रिकॉर्ड बताता है कि रिन्यूएबल एनर्जी रिसोर्सेज को लेकर भारत जो लक्ष्य तय करता है, उसे समय से पहले पूरा करके दिखाता है।
ଗତକାଲି ଅନୁଷ୍ଠିତ ପ୍ରଥମ ୱେବିନାରକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଥିଲେ ଯେ ଭାରତ ନିକଟରେ ସବୁଜ ଶକ୍ତି ସହିତ ଜଡ଼ିତ ପ୍ରଯୁକ୍ତି କ୍ଷେତ୍ରରେ ନେତୃତ୍ୱ ନେବାର କ୍ଷମତା ରହିଛି। ଚଳିତ ବଜେଟ୍ରେ ଅପାର ସୁଯୋଗ ଏବଂ ସୁରକ୍ଷିତ ଭବିଷ୍ୟତର ଗ୍ୟାରେଣ୍ଟି ଦିଆଯାଇଛି।
वर्ष 2023 तक
ସେ ଆହୁରି କହିଥିଲେ ଯେ ଅମୃତ କାଳର ବଜେଟ୍ ସବୁଜ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବ।
500 गीगावॉट नॉन फॉसिल बेस्ड इलेक्ट्रिसिटी कैपेसिटी हासिल करके रहेगा।
ସବୁଜ ଶକ୍ତି କ୍ଷେତ୍ରରେ କରାଯାଇଥିବା ଘୋଷଣା ଭବିଷ୍ୟତ ପିଢ଼ି ପାଇଁ ଦୃଢ଼ ମୂଳଦୁଆ ସ୍ଥାପନ କରିବ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ।
गोवर्धन योजना के तहत 500 नए प्लांट लगाने की घोषणा की है। ये पुराने जमाने के गोबर गैस प्लांट की तरह नहीं होते।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରର ଅଭିବୃଦ୍ଧି ସମ୍ପର୍କରେ ଆଜି ଦ୍ୱିତୀୟ ଜାତୀୟ ୱେବିନାରକୁ ସମ୍ବୋଧିତ କରିବେ। ଗତକାଲି ପ୍ରଧାନମନ୍ତ୍ରୀ ଏହି ଶୃଙ୍ଖଳାର ପ୍ରଥମ ୱେବିନାରକୁ ସମ୍ବୋଧନ କରିଥିଲେ। ବଜେଟ୍ର ପ୍ରମୁଖ ଦିଗଗୁଡ଼ିକ ଉପରେ ପ୍ରଧାନମନ୍ତ୍ରୀ କ୍ରମାଗତ ଭାବେ ମାର୍ଚ୍ଚ 11 ତାରିଖ ପର୍ଯ୍ୟନ୍ତ ଜାତୀୟ ୱେବିନାରମାନଙ୍କରେ ଉଦ୍ବୋଧନ ଦେବେ। ଏହି ୱେବିନାରରେ ଉଦ୍ୟୋଗୀ, ପୁଞ୍ଜିନିବେଶକାରୀ, କୃଷି ବିଶେଷଜ୍ଞ, ଯୋଜନା ପ୍ରଣୟନକାରୀ ଏବଂ ଅର୍ଥନୀତି ବିଶେଷଜ୍ଞମାନେ ଭାଗ ନେଉଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ବ୍ୟାଙ୍କର ଅଧ୍ୟକ୍ଷ ଡେଭିଡ୍ ମାଲପାସଙ୍କୁ ଭେଟିଛନ୍ତି। ଉଭୟଙ୍କ ମଧ୍ୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିବା ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବିଶେଷକରି ଭବିଷ୍ୟ ଉନ୍ମୁଖୀ ବିକାଶ ଏବଂ ନବସୃଜନ କ୍ଷେତ୍ରରେ ଉଭୟ ଆଲୋଚନା କରିଥିଲେ। ଅମୃତ କାଳରେ ଭାରତର ବିକାଶ ଏବଂ ଦୀର୍ଘସ୍ଥାୟୀ ଉଚ୍ଚ ଅଭିବୃଦ୍ଧିକୁ ବିଶ୍ୱ ବ୍ୟାଙ୍କ ସମର୍ଥନ ଜାରି ରଖିବ ବୋଲି ଡେଭିଡ୍ ମାଲପାସ୍ କହିଛନ୍ତି। ଘରୋଇ ନିବେଶ ବୃଦ୍ଧି ଏବଂ ଏନର୍ଜି ଟ୍ରାଞ୍ଜିସନ୍ କ୍ଷେତ୍ରରେ ଭାରତ ଓ ବିଶ୍ୱ ବ୍ୟାଙ୍କ ମିଳିତ ଭାବେ କାର୍ଯ୍ୟ କରିବାକୁ ନେଇ ଉଭୟ ସହମତ ହୋଇଛନ୍ତି। ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ପୁନେରେ ଏକ ବିଶ୍ୱବିଦ୍ୟାଳୟରେ ଜି-20 ଫେଷ୍ଟିଭାଲ ଅଫ୍ ଥିଙ୍କର୍ସ ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ସେ ଭାରତର ଜି-20 ଅଧ୍ୟକ୍ଷତା ଉପରେ ଗୁରୁତ୍ୱାରୋପ କରିଥିଲେ। ସେ କହିଥିଲେ ଯେ ଜି-20 ଅଧ୍ୟକ୍ଷତା ବର୍ଷରେ ଭାରତ ଯେଉଁସବୁ ପଦକ୍ଷେପ ଗ୍ରହଣ କରିବ, ବିଶ୍ୱର ରାଜନୈତିକ ପରିଦୃଶ୍ୟ ଉପରେ ତାହାର ଏକ ସକାରାତ୍ମକ ପ୍ରଭାବ ପଡ଼ିବ।
20 nations. It's not just a presidency which comes our way like so many other organizations do. This is a very special responsibility at a very difficult moment.
ବେଙ୍ଗାଲୁରୁରେ ଆଜିଠାରୁ ଜି-20 ଅର୍ଥମନ୍ତ୍ରୀ ଏବଂ କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣରମାନଙ୍କର ବୈଠକ ଆରମ୍ଭ ହେଉଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏଥିରେ ଯୋଗଦେଇ ନିଜର ମତ ଉପସ୍ଥାପନ କରିବେ। 2 ଦିନ ଧରି ଚାଲିବାକୁ ଥିବା ଏହି ବୈଠକରେ 72ଟି ପ୍ରତିନିଧିମଣ୍ଡଳ ଯୋଗଦେଇ ବହୁପକ୍ଷୀୟ ଅର୍ଥନୈତିକ ବିକାଶ ଏବଂ ଉତ୍ପାଦକତା ଉପରେ ଆଲୋଚନା କରିବେ। ଏହା ପୂର୍ବରୁ ଶ୍ରୀମତୀ ସୀତାରମଣ ଆମେରିକାର ଟ୍ରେଜେରୀ ସେକ୍ରେଟାରୀ ଜେନେଟ୍ ୟେଲେନ୍ ଏବଂ ଇଟାଲୀ ଅର୍ଥମନ୍ତ୍ରୀ ଜିଆନ୍ କାର୍ଲୋ ଜର୍ଜେଟିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଅପରପକ୍ଷରେ ମଧ୍ୟପ୍ରଦେଶର ଖଜୁରାଓଠାରେ ଜି-20 ସଂସ୍କୃତି କାର୍ଯ୍ୟଗୋଷ୍ଠୀ ବୈଠକ ଜାରି ରହିଛି। କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ବୀରେନ୍ଦ୍ର କୁମାର ଏବଂ କେନ୍ଦ୍ର ସଂସ୍କୃତି ରାଷ୍ଟ୍ରମନ୍ତ୍ରୀ ମୀନାକ୍ଷୀ ଲେଖି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବୈଠକରେ ଜି-20 ସଦସ୍ୟ ରାଷ୍ଟ୍ରର 150ରୁ ଅଧିକ ପ୍ରତିନିଧିମଣ୍ଡଳୀ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ସଂସ୍କୃତି କାର୍ଯ୍ୟଗୋଷ୍ଠୀ ବୈଠକରେ ସାଂସ୍କୃତିକ ଐତିହ୍ୟର ସଂରକ୍ଷଣ ନେଇ ଆଲୋଚନା କରାଯିବ। ଅବଶିଷ୍ଟ ସମାଚାର ବିରତି ପରେ।
ମୁଁ କିଏ ସେ?
ଏହି ମାଟିର ଶେଷ ପେଶୱା, ସ୍ୱରାଜ୍ୟର ରକ୍ଷକ ଛତ୍ରପତି ଶିବାଜୀ ମହାରାଜାଙ୍କ ବଂଶଧର।
ପେଶୱା ନାନା ସାହେବଙ୍କର
ଜୟ! ଯେ ଜଣେ ଭଲ ଯୋଦ୍ଧାକୁ ଚିତା ପରି କ୍ଷିପ୍ର ଏବଂ ବାଘ ଭଳି ସତର୍କ ରହିବା ଉଚିତ। ଇଏ ହେଲେ ନାନା ସାହେବ ପେଶୱା। ଆଉ ଆପଣମାନେ ତ ୟାକୁ ଜାଣିଛନ୍ତି ନା?
ଆମେ ତ ଏହା ବି ଜାଣିଛୁ ଯେ ନାନା ସାହେବ ପେଶୱା ଇଂରେଜମାନଙ୍କୁ ସାହାଯ୍ୟ କରୁଛନ୍ତି।
ଆମକୁ ଏହି ଟ୍ରେଜେରୀକୁ ବଞ୍ଚାଇବା ପାଇଁ ଆପଣଙ୍କ ଲୋକଙ୍କର ଏବଂ ଆପଣଙ୍କର ସାହାଯ୍ୟର ଦରକାର ଅଛି।
ହିନ୍ଦୁସ୍ଥାନରେ ସନ୍ନ୍ୟାସୀଙ୍କ ଦ୍ୱାରା କ୍ରାନ୍ତିର ସନ୍ଦେଶ ପ୍ରଚାର କରିବାର ଜରିଆ ଏହି ରୁଟି ଆଉ ପଦ୍ମଫୁଲ।
ମହାସଂଗ୍ରାମର ସମୟ ଆଉ ଦୂରରେ ନାହିଁ ମୋର ଭାଇମାନେ।
ଏଇ ଲଢ଼େଇରେ ଆମେ ମାନବତା ଭୁଲି ଯାଉଛେ।
ଶୈତାନଙ୍କ ସହିତ ମାନବତା ଦେଖାଇ ପାରିବାନି ଶ୍ରୀମନ୍ତ।
ଶ୍ରୀମନ୍ତ ସରକାର, ଏବେ ଆମକୁ ଆସିବାକୁ ଥିବା ବିପଦର ସାମ୍ନା କରିବାକୁ ପ୍ରସ୍ତୁତ ରହିବାକୁ ହେବ।
ଆପଣଙ୍କର ଜୀବିତ ରହିବା ଜରୁରୀ ଅଟେ। ଏହି ରାଜବଂଶ ଶେଷ ହେବା ଉଚିତ ହେବନି। ଏହି କ୍ରାନ୍ତିର ନିଆଁ ଲିଭିବା ଉଚିତ ହେବନି।
ହର ହର ମହାଦେବ!
ହର ହର ମହାଦେବ!
ହର ହର ମହାଦେବ!
ହର ହର ମହାଦେବ!
କଳା ଓ ସଙ୍ଗୀତ କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ ପାଇଁ ଓଡ଼ିଶାର 5 ଜଣ କୃତି ସନ୍ତାନଙ୍କୁ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାରରେ ସମ୍ମାନିତ କରିଛନ୍ତି। ଓଡ଼ିଶାରୁ ଛଉ ନୃତ୍ୟରେ ତ୍ରିଲୋଚନ ମହନ୍ତ, ଓଡ଼ିଶୀ ନୃତ୍ୟରେ ରବୀନ୍ଦ୍ର କୁମାର ଅତିବୁଦ୍ଧି, ସୁଗମ ସଙ୍ଗୀତରେ ସୁସ୍ମିତା ଦାସ, ନୃତ୍ୟ ସଙ୍ଗୀତ ସଂଯୋଜନା ପାଇଁ ବିଜୟ କୁମାର ଜେନା, ନାଟକ କ୍ଷେତ୍ରରେ ମନୋଜ କୁମାର ପଟ୍ଟନାୟକ ଏହି ସମ୍ମାନଜନକ ପୁରସ୍କାର ପାଇଛନ୍ତି। ନୂଆଦିଲ୍ଲୀର ବିଜ୍ଞାନ ଭବନଠାରେ ଅନୁଷ୍ଠିତ ଏକ ଭବ୍ୟ ସମାରୋହରେ ରାଷ୍ଟ୍ରପତି ଏହି ପୁରସ୍କାର ପ୍ରଦାନ କରିଛନ୍ତି। ପୁରସ୍କାର ବିଜେତାମାନଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁଭେଚ୍ଛା ଜଣାଇଛନ୍ତି।
श्री त्रिलोचन मोहंता। श्रीमती सुष्मिता दास को सुगम संगीत के क्षेत्र में योगदान के लिए वर्ष 2021 के संगीत नाटक अकादमी पुरस्कार से सम्मानित किया जा रहा है। श्रीमती सुष्मिता दास। श्री विजय कुमार जेना को नृत्य संगीत के क्षेत्र में योगदान के लिए वर्ष 2021 के संगीत नाटक अकादमी पुरस्कार से सम्मानित किया जा रहा है। श्री विजय कुमार जेना। श्री मनोज कुमार पटनायक को भारतीय रंगमंच में निर्देशन के लिए वर्ष 2021 के संगीत नाटक अकादमी पुरस्कार से सम्मानित किया जा रहा है। श्री मनोज कुमार पटनायक।
ଆଜି ବିଧାନସଭାରେ 2023-24 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଆଗତ କରାଯିବ। ଏଥିପୂର୍ବରୁ ଗତକାଲି 2022-23 ବର୍ଷର ଆର୍ଥିକ ସର୍ବେକ୍ଷଣ ରିପୋର୍ଟ ଗୃହରେ ଉପସ୍ଥାପିତ ହୋଇଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହି ରିପୋର୍ଟ ଉପସ୍ଥାପନ କରିଛନ୍ତି। 2023-24 ଆର୍ଥିକ ବର୍ଷରେ ରାଜ୍ୟର ଆର୍ଥିକ ବିକାଶ ହାର 8ରୁ 8.5% ମଧ୍ୟରେ ରହିବ ବୋଲି ସର୍ଭେ ରିପୋର୍ଟରେ ଆକଳନ କରାଯାଇଛି। ଅନ୍ୟପଟେ ଗୃହରେ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ସରଗରମ ଆଲୋଚନା ହୋଇଛି। ବିରୋଧୀ କଂଗ୍ରେସ ଓ ବିଜେପି ସଦସ୍ୟମାନେ ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ତେବେ ଶାସକ ଦଳର ସଦସ୍ୟମାନେ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ତଦନ୍ତ ସଠିକ୍ ବାଟରେ ଜାରି ରହିଛି ବୋଲି ଦାବି କରିଛନ୍ତି। ଭାରତର ନିୟନ୍ତ୍ରକ ଓ ମହାଲେଖା ପରୀକ୍ଷକ ସିଏଜି ଗିରୀଶ ଚନ୍ଦ୍ର ମୁର୍ମୁଙ୍କୁ ଜେନେଭାସ୍ଥିତ ଆନ୍ତର୍ଜାତିକ ଶ୍ରମ ସଂଗଠନର ବୈଦେଶିକ ଲେଖା ପରୀକ୍ଷକ ଭାବେ ନିଯୁକ୍ତି ମିଳିଛି। 2024 ମସିହାରୁ 2027 ମସିହା ପର୍ଯ୍ୟନ୍ତ ସେ ଏହି ଦାୟିତ୍ୱରେ ରହିବେ। ଏହି ପଦ ପାଇଁ ଚୟନ ସକାଶେ ଆନ୍ତର୍ଜାତିକ ଶ୍ରମ ସଂଗଠନ ପକ୍ଷରୁ ଏକ ନିଯୁକ୍ତି କମିଟି ଗଠନ କରାଯାଇଥିଲା। ବିଭିନ୍ନ ଦେଶରୁ ଆସିଥିବା ପ୍ରସ୍ତାବର ସମୀକ୍ଷା ପରେ ଶ୍ରୀ ମୁର୍ମୁଙ୍କୁ ଚୟନ କରାଯାଇଥିଲା। ସିଏଜି ଶ୍ରୀ ମୁର୍ମୁ ଏବେ ଜି-20 ଦେଶ ସମୂହର ସିଏଜି ସଂସ୍ଥାଗୁଡ଼ିକର ଅଧ୍ୟକ୍ଷତା ମଧ୍ୟ କରୁଛନ୍ତି। ସମ୍ବଲପୁର ଜିଲ୍ଲାର ବାମରା ଷ୍ଟେସନରେ ଅଧିକ ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ଗତକାଲି ସ୍ଥାନୀୟ ଲୋକମାନେ ଆନ୍ଦୋଳନ କରିଥିଲା ବେଳେ ଏନେଇ ରେଳବାଇ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ପୂର୍ବତଟ ରେଳବାଇର ମୁଖ୍ୟ ଜନସମ୍ପର୍କ ଅଧିକାରୀ ବିଶ୍ୱଜିତ ସାହୁ କହିଛନ୍ତି ଯେ କୋଭିଡ ପୂର୍ବରୁ ବାମରା ଷ୍ଟେସନରେ 16ଟି ଏକ୍ସପ୍ରେସ୍ ଟ୍ରେନ୍ ରହଣି କରୁଥିଲା।
ବାମରାଠାରେ ଚାଲିଥିବା ରହଣି ବିଷୟରେ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ଆଣିବାକୁ ଚାହୁଁଛି।
କୋଭିଡ ପରେ 7ଟି ଟ୍ରେନ୍ ରହୁଥିଲା। ଏବେ ଆଉ 4ଟି ଟ୍ରେନ୍ ରହଣି କରୁଛି।
କିଛି ଗଣମାଧ୍ୟମରେ ଗୁଜବ ଏବଂ ଏଭଳି ଖବର ଦେଖିବାକୁ ପାଇଛୁ କି ସେଠିକାର ରିଜର୍ଭେସନ କାଉଣ୍ଟର ଗୁଡ଼ିକ ବନ୍ଦ କରିଦିଆଯାଇଛି ରେଳ କର୍ତ୍ତୃପକ୍ଷଙ୍କ ଦ୍ୱାରା, ଯାହାକି ଏକ ମିଛ ତଥ୍ୟ।
ଖୁବ୍ ଶୀଘ୍ର ବଳକା 5ଟି ଟ୍ରେନ୍ ରହଣି ନେଇ ନିଷ୍ପତ୍ତି ନିଆଯିବ। ସେହିପରି ବାମରା ଷ୍ଟେସନରେ ସଂରକ୍ଷିତ ଟିକେଟ୍ କାଉଣ୍ଟର ବନ୍ଦ ହୋଇଯାଇଥିବା ନେଇ ହେଉଥିବା ପ୍ରଚାର ସମ୍ପୂର୍ଣ୍ଣ ଗୁଜବ ବୋଲି ସେ କହିଛନ୍ତି। ଚକ୍ରଧରପୁର ଡିଆର୍ଏମ୍ ଅରୁଣ ରାଠୋର ମଧ୍ୟ ଅଧିକ ଏକ୍ସପ୍ରେସ୍ ଟ୍ରେନ୍ ରହଣି ନେଇ ସୂଚନା ଦେଇଛନ୍ତି।
ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ସେଠିକାର ରିଜର୍ଭେସନ କାଉଣ୍ଟର ଗୁଡ଼ିକ ଏବେ ମଧ୍ୟ ଫଙ୍କସନିଂ ଅଛି, ଲଗ୍ଇନ୍ କରିକି ରଖାଯାଇଛି। ଆପଣ ନିଜର ଟିକେଟ ଗୁଡ଼ିକ ସେଠି ରିଜର୍ଭେସନ କରିପାରିବେ। ଦ୍ୱିତୀୟ ତଥ୍ୟ ହେଲା ଟ୍ରେନ୍ ରହଣି ବିଷୟରେ। କୋଭିଡ ପୂର୍ବରୁ 16ଟି ଟ୍ରେନ୍ ସେଠି ରହଣି କରୁଥିଲେ। କୋଭିଡ ପରେ 7ଟି ଟ୍ରେନ୍ର ଆପ୍ରୁଭାଲ ଥିଲା, 4ଟି ଟ୍ରେନ୍ର ବହୁତ ରିସେଣ୍ଟଲି ଏବେ ହେଇଛି ଆପ୍ରୁଭାଲ। ତେଣୁ 7 ଆଉ 4 ମିଶେଇକି 11ଟି ଟ୍ରେନ୍ର ରହଣି ସେଠି ଚାଲିଛି। ସେଇ 4ଟି ଟ୍ରେନ୍ ହେଲା, ମୁଁ ଆପଣଙ୍କୁ ଜଣାଇ ଦଉଛି, ରାଜେନ୍ଦ୍ର ନଗର ଦୁର୍ଗ ଏକ୍ସପ୍ରେସ, ରାଉରକେଲା ଭୁବନେଶ୍ୱର ଏକ୍ସପ୍ରେସ, ଅହମ୍ମଦାବାଦ ହାୱଡ଼ା ଏକ୍ସପ୍ରେସ ଏବଂ ପୁରୀ ଋଷିକେଶ ଏକ୍ସପ୍ରେସ।
ଆମେ ଆଶା କରୁଛୁ ବାକି ଯୋଉ 5ଟି ଟ୍ରେନ୍ ରହିଲା, ତାହାର ବି ରହଣି ସେଠି ବିଚାରାଧୀନ ଅଛି, ତାହା ଜଲ୍ଦି ହେଇଯିବ। ମୁଁ ଅନୁରୋଧ କରୁଛି ଆପଣଙ୍କୁ, ଗୁଜବ ଉପରେ ବିଶ୍ୱାସ ନ କରି ଆପଣ ଗୋଟେ ଭଲ ଟ୍ରେନ୍ ଜର୍ଣ୍ଣି କରନ୍ତୁ, ରିଜର୍ଭେସନ କରନ୍ତୁ ବାମରା ଷ୍ଟେସନରୁ ଏବଂ ରେଳ କର୍ତ୍ତୃପକ୍ଷମାନଙ୍କୁ ସହଯୋଗ କରନ୍ତୁ। ଧନ୍ୟବାଦ।
नमस्कार, मैं Arun Rathod, divisional railway manager, Chakradharpur division बात कर रहा हूँ। ये आपको सूचित करने कि बामरा रेलवे स्टेशन चक्रधरपुर के डिवीज़न में पड़ता है। वहाँ पे 11 पेयर्स ऑफ ट्रेन्स, 22 ट्रेन्स जो शेड्यूल स्टॉपेज है, वो सब वहाँ पे रुक रही है। उनकी टिकट भी बिक्री हो रही है। अफवाहों में मत जाइए, आप निश्चिंत होकर ट्रेन टिकट लीजिए और ट्रेन का सुविधा इस्तेमाल कीजिए।
ସମାଚାର ଶେଷ ଭାଗ ବିରତି ପରେ।
Payment fail.
Payment fail, କିନ୍ତୁ ପଇସା ତ କଟିଗଲା। ଗଲା ମୋର ପରିଶ୍ରମର ରୋଜଗାର।
ଭରଣା ହୋଇଯିବ ତାର, ଚିନ୍ତା କରନି ଭାଇ ମୋର। ଯଦି ଡିଜିଟାଲ ଟ୍ରାଞ୍ଜାକ୍ସନ ଫେଲ୍ ହେଲା କିନ୍ତୁ ଆକାଉଣ୍ଟରୁ ପଇସା କଟିଗଲା, ତ ବ୍ୟାଙ୍କ ଠିକ ସମୟରେ ପଇସା ଫେରାଇବ, ନଚେତ କମ୍ପେନସେସନର ବ୍ୟବସ୍ଥା ଅଛି। ନହେଲେ ଆରବିଆଇ ର ଓମ୍ବଡସମ୍ୟାନଙ୍କ ପାଖରେ ଅଭିଯୋଗ କରନ୍ତୁ।
Your bill.
ମୋ ଫିସ୍। ଆରବିଆଇ କହେ,
ସଚେତନ ହୁଅନ୍ତୁ, ସତର୍କ ରୁହନ୍ତୁ। ଏଇ ବିଶାଲର ନା ସବୁ ପ୍ରପର ଚାଲିଥାଏ।
କାଲି ତାର ବ୍ୟାଙ୍କ ଆକାଉଣ୍ଟରେ 15,000 ଟଙ୍କାର ଫ୍ରଡ୍ ହେଇଛି, ଜାଣିଛ?
କିନ୍ତୁ କିଛି ଟେନସନ ହିଁ ନାହିଁ ତାର, ଦେଖ।
ଟେନସନ କାହିଁକି? ମୋର କିଛି ଭୁଲ ନଥିଲା, ତଥାପି ଫ୍ରଡ୍ ହେବା ମାତ୍ରେ ମୁଁ ତୁରନ୍ତ ବ୍ୟାଙ୍କକୁ ଇନଫର୍ମ କରିଦେଲି। ଆରବିଆଇ କହେ, ଯଦି ଆପଣଙ୍କ ଆକାଉଣ୍ଟରୁ କିଏ ଠକିକି ପଇସା ବାହାର କରିଛି, ତେବେ ବ୍ୟାଙ୍କକୁ ଯେତେ ଶୀଘ୍ର ପାରନ୍ତି ଇନଫର୍ମ କରନ୍ତୁ। 3 ଦିନ ଭିତରେ କରିବେ ତ କୌଣସି କ୍ଷତି ନାହିଁ। ଯେତେ ଲେଟ୍ କରିବେ ସେତେ ବେଶୀ କ୍ଷତି। ଆଉ ଶୁଣ, ସବୁ ଚାଲେ ନାହିଁ, ପ୍ରପର ଚଲେଇବାକୁ ପଡେ। ଆରବିଆଇ କହେ, ସଚେତନ ହୁଅନ୍ତୁ, ସତର୍କ ରୁହନ୍ତୁ।
ସରକାର ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। 2023 ନିଯୁକ୍ତି ବର୍ଷଠାରୁ ଶାରୀରିକ ଓ ଡାକ୍ତରୀ ପରୀକ୍ଷା ଦେବା ପୂର୍ବରୁ ଏକ ସାଧାରଣ ପ୍ରବେଶିକା ପରୀକ୍ଷା ଆୟୋଜନ କରାଯିବ। ଏଥିରେ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀଙ୍କୁ ଶାରୀରିକ ଓ ଡାକ୍ତରୀ ପରୀକ୍ଷାରେ ଅଂଶଗ୍ରହଣ ଲାଗି ସୁଯୋଗ ମିଳିବ। ଏହି ପରୀକ୍ଷା କମ୍ପ୍ୟୁଟର ମାଧ୍ୟମରେ ଅନଲାଇନ୍ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ସେନାର ୱେବସାଇଟ୍କୁ ଯାଇ ପ୍ରାର୍ଥୀମାନେ ଅନଲାଇନ୍ ପଞ୍ଜୀକରଣ କରିପାରିବେ। ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟାରେ ହୋଇଥିବା ପରିବର୍ତ୍ତନକୁ ନେଇ ସ୍ଥଳସେନାର ନିଯୁକ୍ତି ବିଭାଗ ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ଏନ୍ଏସ୍ ସର୍ନା ସବିଶେଷ ସୂଚନା ଦେଇଛନ୍ତି।
वो टेक्निकली क्वालिफाइड और शरीर से भी व्यस्त लोगों की है, तो हमने एक हेल्दी मिक्स को यूज करने के लिए इस बदलाव को हमने ये इंट्रोड्यूस किया है। हम देखते थे जो कैंडिडेट्स आते थे वो पूरी पूरी रात वेट करते थे फिजिकल रैलीज के लिए। अभी इस नए जो एग्जाम पैटर्न से जो अपने एग्जाम्स देने के बाद जो सिर्फ कैंडिडेट्स पास होंगे वही रैलीज के लिए आएंगे, तो रैलीज पे जो
ମହିଳା ଟି20 ବିଶ୍ୱକପ୍ ସେମିଫାଇନାଲରେ ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇ ଭାରତ ଟାଇଟଲ ଦୌଡ଼ରୁ ବଞ୍ଚିତ ହୋଇଛି। ଗତକାଲି କେପ୍ଟାଉନ୍ଠାରେ ଅନୁଷ୍ଠିତ ଏହି ମ୍ୟାଚ୍ରେ 5 ରନ୍ରେ ଭାରତ ପରାସ୍ତ ହୋଇଛି। ମ୍ୟାଚ୍ରେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ ବିନିମୟରେ କରିଥିଲା 172 ରନ୍। ଭାରତୀୟ ଖେଳାଳିମାନେ ଦୁର୍ବଳ ଫିଲ୍ଡିଂ କରି କେତେକ ମ୍ୟାଚ୍ ଛାଡ଼ିଥିଲେ। 173 ରନ୍ର ବିଜୟ ଲକ୍ଷ୍ୟରେ ଭାରତ ପଡ଼ିଆକୁ ଓହ୍ଲାଇଥିଲେ ମଧ୍ୟ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 14 ରନ୍ରେ 2ଟି ୱିକେଟ୍ ହରାଇଥିଲା। ହରମନପ୍ରୀତ 34ଟି ବଲ୍ରୁ 6ଟି ଚୌକା ଓ ଗୋଟିଏ ଛକା ବଳରେ 52 ରନ୍ କରିଥିଲା ବେଳେ ଜେମିମା 43 ରନ୍ ସଂଗ୍ରହ କରିଥିଲେ। ଶେଷ ବଲ୍ ପର୍ଯ୍ୟନ୍ତ ଭାରତ ସଂଘର୍ଷ କରି 8 ୱିକେଟ୍ ହରାଇ 167 ରନ୍ କରିବାକୁ ସକ୍ଷମ ହୋଇଥିଲା। ଓଡ଼ିଆ ପତ୍ରିକା କଥାର 36ତମ ବାର୍ଷିକ ଉତ୍ସବ ଏବଂ ନବପ୍ରତିଭା ପୁରସ୍କାର ସମାରୋହ ଗତକାଲି ଭୁବନେଶ୍ୱର ଭଞ୍ଜକଳା ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ପ୍ରଖ୍ୟାତ ନାରୀବାଦୀ ଲେଖିକା ପି ଲଳିତା କୁମାରୀ ଅତିଥି ଭାବେ ଯୋଗଦେଇ ଆମ ଦେଶର ପ୍ରତିଟି କ୍ଷୁଦ୍ର ଗଳ୍ପ ପଛରେ ଏକ ବିଶାଳ କାହାଣୀ ଲୁଚି ରହିଛି ବୋଲି କହିଥିଲେ। ବଡ଼ ବଡ଼ କାହାଣୀରୁ କ୍ଷୁଦ୍ର ଗଳ୍ପ କିଭଳି ସୃଷ୍ଟି ହୁଏ ଏବଂ ଏକ କ୍ଷୁଦ୍ର ଗଳ୍ପ କିଭଳି ବିଶାଳ ରୂପ ନିଏ, ତାହା ଆମେ ପିଲାଦିନରୁ ଅବଗତ ହୋଇଥିଲେ। ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଶିଷ୍ଟ ଲେଖକ ତଥା ସମ୍ପାଦକ ନିର୍ମଳକାନ୍ତି ଭଟ୍ଟାଚାର୍ଯ୍ୟ, ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ, କଥାର ସମ୍ପାଦକ ଗୌରହରି ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ 11 ଜଣ ନବପ୍ରତିଭାଙ୍କୁ ପୁରସ୍କୃତ କରାଯାଇଥିଲା। ସମାଚାର ଶେଷ କରିବା ପୂର୍ବରୁ ମୁଖ୍ୟ ସମାଚାର ପୁଣି ଥରେ। ନିରନ୍ତର ବିକାଶ ଏବଂ ସୁରକ୍ଷିତ ଭବିଷ୍ୟତ ପାଇଁ ସବୁଜ ଇନ୍ଧନ ଆଧାରିତ ଅଭିବୃଦ୍ଧି ଉପରେ ପ୍ରଧାନମନ୍ତ୍ରୀ ଦେଲେ ଗୁରୁତ୍ୱ। ଆଜି କୃଷି ପ୍ରସଙ୍ଗରେ ଦ୍ୱିତୀୟ ୱେବିନାରକୁ କରିବେ ସମ୍ବୋଧନ। ଅମୃତ କାଳରେ ଭାରତର ବିକାଶ ଯାତ୍ରାରେ ସହଯାତ୍ରୀ ହେବାକୁ ବିଶ୍ୱ ବ୍ୟାଙ୍କର ତତ୍ପରତା। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ବ୍ୟାଙ୍କ ସଭାପତି ଡେଭିଡ୍ ମାଲପାସ୍।
ବେଙ୍ଗାଲୁରୁରୁ ଆଜି ଆରମ୍ଭ ହେଉଛି ଜି-20 ଅର୍ଥମନ୍ତ୍ରୀ ଏବଂ କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣରମାନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡ଼ିଶାର 5 ଜଣ କୃତି କଳାକାରଙ୍କୁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜ୍ୟ ବିଧାନସଭାରେ ଆଜି ଉପସ୍ଥାପନ ହେବ 2023-24 ବର୍ଷର ବଜେଟ୍। ଆର୍ଥିକ ସର୍ଭେ ରିପୋର୍ଟରେ ଓଡ଼ିଶାର ଅଭିବୃଦ୍ଧି 8ରୁ 8.5% ରହିବା ଆକଳନ। ବାମରା ଷ୍ଟେସନରେ ରହିବ ଆଉ 4 ଏକ୍ସପ୍ରେସ୍ ଟ୍ରେନ୍, ସ୍ପଷ୍ଟ କଲା ପୂର୍ବତଟ ରେଳବାଇ। ଏବଂ ମହିଳା ଟି-20 ବିଶ୍ୱକପ୍ କ୍ରିକେଟରେ ଭାରତକୁ 5 ରନ୍ରେ ହରାଇ ଫାଇନାଲକୁ ଗଲା ଅଷ୍ଟ୍ରେଲିଆ। ସକାଳର ସମାଚାରକୁ ଏଇଠି ରଖୁଛୁ। ନମସ୍କାର।